ମୟୂରଭଞ୍ଜ ଜିଲ୍ଲାରେ ପି.ଟି.ପି କ୍ରସର ଏବଂ ପିଚୁ ପ୍ଲାଣ୍ଟ ପାଇଁ ଗ୍ରାମବାସୀ ହନ୍ତସନ୍ତ। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବାଙ୍ଗିରିପୋଷି ତହସିଲ ଅନ୍ତର୍ଗତ ଜଗନ୍ନାଥ ଖୁଣ୍ଟାର ଗ୍ରାମବାସୀ। ବାରମ୍ବାର ଅଭିଯୋଗ ଓ ରାସ୍ତା ରୋକ ପରେ ମଧ୍ୟ ଫଳ ଶୂନ୍ୟ ହୋଇଛି। ପୂର୍ବରୁ ବହୁବାର ଆନ୍ଦୋଳନ ଓ ଦାବି ଉପସ୍ଥାପନ କରାଯାଇଥିଲେ ସୁଦ୍ଧା କେବଳ ପ୍ରତିଶ୍ରୁତିରେ ଶେଷ ହୋଇଛି। କ୍ରସର ମାଲିକଙ୍କ ମନମୁଖୀ ଖନନ ଏବଂ ପିଚୁ ପ୍ଲାଣ୍ଟରୁ ନିର୍ଗତ ବିଷାକ୍ତ ଧୂଆଁ ପାଇଁ ଆଜି ଗ୍ରାମର ଅଧିକାଂଶ ଲୋକ ହୃଦଘାତ, ଟାଇଫଏଡ୍ ଓ ହଇଜା ଭଳି ସଂକ୍ରାମକ ରୋଗରେ ଶିକାର ହେଉଛନ୍ତି। ଏପରିକି ଅଧିକାଂଶ ଗୃହପାଳିତ ପଶୁ ବିଭିନ୍ନ ରୋଗର ଶିକାର ହୋଇ ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ବର୍ଷ ତମାମ କ୍ରସର ପଥର ଗୁଣ୍ଡ ଏବଂ ପିଚୁ ପ୍ଲାଣ୍ଟରୁ ନିର୍ଗତ ବିଷାକ୍ତ ଧୂଆଁ କୂଅ ପୋଖରୀର ଜଳ ପ୍ରଦୂଷିତ ହେବା ସହ ବିଲ ଓ ଜଳାଶୟ ଗୁଡ଼ିକ ପୋତି ହୋଇଯାଇଛି। ସେପଟେ ନିକଟରେ ଥିବା ବାଲିବନ୍ଧ ଓ ଭଙ୍ଗାବନ୍ଧ ନଷ୍ଟ ହୋଇ ମାଟିରେ ମିଶିଗଲାଣି। ସ୍ଥାୟୀ ସମାଧାନ ସହିତ ଗ୍ରାମରେ ନୂତନ ରାସ୍ତା ନିର୍ମାଣ ଓ ବିଶୁଦ୍ଧ ଜଳ ଯୋଗାଣ ଦାବିରେ ରାସ୍ତା ରୋକରେ ବସିଥିଲେ ଶତାଧିକ ଗ୍ରାମବାସୀ। ଖବର ପାଇ ଘଟଣାସ୍ଥଳରେ କ୍ରସର ମାଲିକ ପହଞ୍ଚି ଗ୍ରାମବାସୀମାନଙ୍କ ଦାବି ଅନୁସାରେ ସବୁ ମୌଳିକ ସୁବିଧା ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଛନ୍ତି। ଏହାପରେ ରାସ୍ତା ରୋକ ହଟିଥିଲା।
ଲୋକଙ୍କର ଟିକେ ସମସ୍ୟା ଥିଲା, ଏ ପିଚୁ ପ୍ଲାଣ୍ଟର ଟିକେ ପିଚୁ ଧୂଳି ଗୁଡ଼ା ବହୁତ ଉଡ଼ୁଛି, ଆଉ କିଛି ପାଣି ଗୁଡ଼ା ପିଚୁ ପ୍ଲାଣ୍ଟରୁ ଆସୁଛି, ନଦୀକୁ ବନ୍ଧକୁ ପାଣି ଯାଉଛି। ଆଉ ଅଞ୍ଚଳରେ ଲୋକଙ୍କର ପାଣି ସମସ୍ୟା ଟିକେ ଅଛି। ସେମାନେ ମଧ୍ୟ ବିଭିନ୍ନ ଜାଗାରେ ଟ୍ୟୁବୱେଲ୍ ମଧ୍ୟ କରୁଛନ୍ତି, ସେଇଟା ପରିଦର୍ଶନ ଆମେ କଲେ। ଆଉ ଅତ୍ୟଧିକ ରେଞ୍ଜରେ ବ୍ଲାଷ୍ଟିଂ ହେଉଛି, ସେଟାକୁ ଟିକେ କମ୍ ରେଞ୍ଜରେ କରିବା ପାଇଁ ତାଙ୍କୁ ବୈଠକ ହେବ। ଗାଁ ଲୋକ ସହିତ ବୈଠକ ହେଲା ପରେ କ'ଣ ସିଦ୍ଧାନ୍ତ ନିଆଯିବ, ପରବର୍ତ୍ତୀ କଥା କୁହାଯାଇପାରେ।
ମୟୂରଭଞ୍ଜ ଜିଲ୍ଲାରୁ ବନ୍ଧନ ସିଂଙ୍କ ରିପୋର୍ଟ।